ଧାମରା କଇଥଖୋଲାରେ କଂଗ୍ରେସ ଦଳର ମେଗା ମିଶ୍ରଣ ପର୍ବ ସହ କର୍ମୀ ସମାବେଶ, ଯୋଗ ଦେଲେ ପିସିସି ସଭାପତି। କଂଗ୍ରେସ ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଆଜି ଚାନ୍ଦବାଲି ନିର୍ବାଚନ କ୍ଷେତ୍ର ଗସ୍ତ କରିଛନ୍ତି। ଦଳୀୟ କର୍ମୀମାନେ ଚାନ୍ଦବାଲି ଗେମନ ବ୍ରିଜ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ଧାମରା କଇଥଖୋଲାରେ ପହଞ୍ଚିବା ପରେ ହଜାର ହଜାର କର୍ମୀମାନେ ଶ୍ରୀ ପଟ୍ଟନାୟକଙ୍କୁ ସ୍ୱାଗତ କରି କଇଥଖୋଲାରେ ଏକ ବିଶାଳ କର୍ମୀ ସମାବେଶ ଓ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ମଧୁମିତା ସେଠୀ, ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ବରିଷ୍ଠ ନେତା ଅମିୟ ମହାପାତ୍ର, ଜିଲ୍ଲା ସଭାପତି ଅଶୋକ ଦାସ, ରାଜ୍ୟ ଯୁବ ନେତୃତ୍ୱ ସତ୍ୟାନନ୍ଦ ରାଉତ, ପିସିସି ସମ୍ପାଦକ ମନୋଜ ବିଶ୍ୱାଳ ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ବୈଲୋଚନ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ସଭାରେ ଅନ୍ୟ ଦଳରୁ ଆସିଥିବା 600ରୁ ଉର୍ଦ୍ଧ୍ୱ ପରିବାର ଓ 10ରୁ ବରିଷ୍ଠ ଉର୍ଦ୍ଧ୍ୱ ଜନପ୍ରତିନିଧିଙ୍କୁ ଦଳରେ ସାମିଲ କରିଥିଲେ। ପରେ ଦଳୀୟ କର୍ମୀ ସମାବେଶରେ କଂଗ୍ରେସ ଦଳରେ ନେତାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଆଶିଷ କୁମାର ମହନ୍ତ, ଯୁବନେତା ଉତ୍ତମ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ନାୟକ, ସୁରେନ୍ଦ୍ର ପାଢ଼ୀ, ଶରତ ଧଳ, ବୃନ୍ଦାବନ ମହାଳିକ, ନିର୍ମଳ ରାଉତ, ଶେଖ କାଦିର, ନାରୀ ନେତ୍ରୀ ସୁଲୋଚନା ନାୟକ, ଉମେଶ ମହାକୁଡ଼, ଦେବାଶିଷ ନାୟକ, ରାଜେଶ ସ୍ୱାଇଁ, ତିହିଡ଼ି ବ୍ଲକ ସଭାପତି ସରୋଜ ଦାସ, ଦୀପକ ମହନ୍ତ, ରମେଶ ନାୟକ, ପ୍ରତାପ ସାମଲ, ମନୋଜ ମାଝୀ, ସଂଗ୍ରାମ ଦାସ, ବଦ୍ରିନାଥ ନାୟକ, ସୁଦର୍ଶନ ମହନ୍ତ, ସୁଦର୍ଶନ ସ୍ୱାଇଁ, ଯଶୀପୁର ସରପଞ୍ଚ ପ୍ରମିଳା ମାଝୀ, ନରେନ୍ଦ୍ର ବିଶ୍ୱାଳ, ସତ୍ୟସୁନ୍ଦର ରାଉତ, ପୃଥ୍ୱୀରାଜ ନାୟକ, ସୀତାଂଶୁ ନାୟକ, ଅଭୟ ସାହୁ, ସନାତନ ବିଶ୍ୱାଳ, ଦୀପକ ଭୋଇ, ନିମାଇ ଦାସ, ସୁବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଆସିକି ବାହାର ଲୋକ ଠିକାଦାର ସାଜିବେ। ଏ ହେଉଛି ମଧୁବାବୁଙ୍କର ଓଡ଼ିଶା, ଏ ହେଉଛି ଗୋପବନ୍ଧୁଙ୍କର ଓଡ଼ିଶା, ଏ ହେଉଛି ଲକ୍ଷ୍ମଣ ନାୟକର ଓଡ଼ିଶା, ଏ ହେଉଛି ବୀର ସୁରେନ୍ଦ୍ର ସାଏର ଓଡ଼ିଶା। ଏଇ ଓଡ଼ିଶା ମାଟିରେ ଜଗନ୍ନାଥଙ୍କର ଧାମ ହେଉଛି ଏଇଟା। ଏଇ ମାଟିରେ ଓଡ଼ିଶାର ହକ୍ ରହିଛି ଓଡ଼ିଶା ଜନସାଧାରଣଙ୍କର ପାଇଁ। ବିଜେଡି ବିଜେପି ବିରୁଦ୍ଧରେ ଲଢ଼େଇ କରୁଛି କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ସରକାର ଯୋଉଟା ରହିଛି ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଥିବା ସରକାରକୁ ବରଖାସ୍ତ କରିବା ପାଇଁ ମୁଁ ଆହ୍ୱାନ ଦେଇଛି ସାରା ଓଡ଼ିଶାର ଜନସାଧାରଣଙ୍କୁ। ଯେମିତି କମ୍ୟୁନିଷ୍ଟ ପାର୍ଟି ସାରା ୱେଷ୍ଟ ବେଙ୍ଗଲରେ ଯେମିତି 25 ବର୍ଷ ପରେ ସମାପ୍ତ ହେଇଗଲା, ସେଠି ସେଇ ପ୍ରକାର ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ପତନ ହେବାର ସୁନିଶ୍ଚିତ। 25 ବର୍ଷ ଧରିକି ଯେଉଁମାନେ ଭାବୁଛନ୍ତି ଆମେ ସବୁ କିଛି କରିଦେଲୁ, ଆଜି ଯୋଉ ଯୋଉ ୱାଦା କରିଥିଲେ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ଏ ନବୀନ ପଟ୍ଟନାୟକ ସରକାର ଲକ୍ଷ ଲକ୍ଷ ଲୋକ ଯୁବକ ଏଠୁ ଛାଡ଼ିଯିବେ ବାହାରକୁ କାମ କରିବା ପାଇଁ, ଆଉ ବାହାର କଣ୍ଟ୍ରାକ୍ଟର ଆସିକିରି ଏଠି ଠିକାଦାର ନେବେ। ଯଦି ଠିକ ଭାବେ କରୁଛନ୍ତି ତାହେଲେ କାହିଁକି ଲୋକ ଏଠୁ ବାହାରକୁ ଯାଉଛନ୍ତି? କାହିଁକି ମହିଳା ସଶକ୍ତିକରଣ ହେଉନାହିଁ? ଆଜି କାହିଁକି ସେ ଏସ୍ଏଚଜି ଗ୍ରୁପ ଏବଂ ଆଶାକର୍ମୀମାନେ ରାଜରାସ୍ତାରେ ଆସିକିରି ବସୁଛନ୍ତି? ତେଣୁକରି ଏମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀକୁ ବିଟ୍ରେ କରିଛନ୍ତି, ଧୋକା ଦେଇଛନ୍ତି। ଓଡ଼ିଶାବାସୀ ଆଜି ଜାଣିସାରିଲେଣି ଯେ ଏମାନେ କେବଳ ବିଜେଡିକୁ ଭୋଟ ଦେବେ ଯାହା, ବିଜେପିକୁ ଭୋଟ ଦେବେ ତାହା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ହେଇଥିବାରୁ ତାକୁ ବରଖାସ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ଦେଖନ୍ତୁ, ବିଜେଡି ଆଉ ବିଜେପିର ଯେଉଁ ମହାମେଣ୍ଟ ଚାଲିଛି, ରଙ୍ଗାବିଲାର ଶାସନ ଚାଲିଛି, ତାଙ୍କୁ ଅବିଶ୍ୱାସୀ କରିକି କଂଗ୍ରେସ ଦଳକୁ ବିଶ୍ୱାସ ଆଉ ଭରସା କରିକି ଆଜି ଯେଉଁ ମହାମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛି। ଆଗାମୀ ଦିନରେ କଂଗ୍ରେସ 2024ରେ ଚାନ୍ଦବାଲିର ବିଧାୟକ ଦେଖିବ। ଦେଖୁଥିବେ ଆପଣ, ହଜାର ହଜାର ସଂଖ୍ୟାର ଲୋକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତେ ସାମିଲ ହେଇଛନ୍ତି। ଏଥିରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏ ନବୀନ ପଟ୍ଟନାୟକ ଆଉ ମୋଦି ସରକାର ବିରୁଦ୍ଧରେ ଇଏ ମହାଲଢ଼େଇ। ଆଗାମୀ ଦିନରେ କଂଗ୍ରେସ ଦଳ ଏଠୁ ବିଧାୟକ ପ୍ରାର୍ଥୀ ଜିତିବ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ପରେ ସାରା ତମାମ ଦେଶରେ ଏବଂ ଓଡ଼ିଶାରେ ଲୋକ ବିଜେଡ଼ି ବିଜେପିର ଭାଗିଦାରୀ ସରକାରଠୁ ମୁହଁ ଫେରାଇ କଂଗ୍ରେସ ଆଡ଼କୁ ମୁହାଁଇଛନ୍ତି। ତାର ପ୍ରଭାବ ଚାନ୍ଦବାଲିରେ ପଡ଼ିଛି। ପ୍ରତ୍ୟେକ ପଞ୍ଚାୟତରେ ଦୀର୍ଘ 2 ମାସ ହେଲା ମିଶ୍ରଣ ପର୍ବ ଚାଲିଛି। ଆଜି ଏଇ 8 ପଞ୍ଚାୟତରେ ପାଖାପାଖି 600 ପରିବାର ମିଶ୍ରଣ ହେଉଛି। କାହିଁକି ଲୋକ ଭଲ ଭାବରେ ବୁଝିଲେଣି, ଏଇ ଯେଉଁ ଦୁଇ ଦୁଇ ମିଳିତ ଭାବରେ ଗୋଟେ ମୁଦ୍ରାର ଦୁଇ କଏନ ବିଜେଡ଼ି ଏବଂ ବିଜେପି, ତାଙ୍କ ସହଭାଗିତା ସରକାରଠୁ ଲୋକ ମୁହଁ ଫେରାଇଛନ୍ତି ଏବଂ କଂଗ୍ରେସକୁ ଲୋକ ଆସିଛନ୍ତି। ଏହାର ପ୍ରଭାବ ଚାନ୍ଦବାଲି ଅଞ୍ଚଳ ଯାହା ପଡ଼ିଛି, 2024ରେ ନିଶ୍ଚିତ ଭାବରେ ଚାନ୍ଦବାଲିରେ କଂଗ୍ରେସ ବିଧାୟକ ଜିତିବ ଏବଂ ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଥିଲେ 9ରୁ 90 ସିଟ୍ରେ ଆମେ ଜିତିବୁ ଏବଂ ସରକାର କରିବୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।